ସାଙ୍ଗମାନେ, ମୋର ମନିଫିସ ମାଛର ଝୋଳଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଟିକେ ପକାଇଦେଲି ଆମର ଧନିଆ ପତ୍ର, ତା'ର ଟେଷ୍ଟଟା ଅଧିକ ହେଇଯିବ। ମୁଁ କେମିତି କଲି, ଚାଲନ୍ତୁ ଆପଣମାନଙ୍କୁ ମୁଁ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛ ଝୋଳ ଆଜି କରିବା ପାଇଁ ସାରୁକୁ ଦେଖନ୍ତୁ ମୁଁ ଆଗେ ସିଝେଇ ଦେଉଛି, କାହିଁକିନା ସାରୁ ଆଗେ ସିଝେଇ ଦେଲେ ସିଝିଯାଏ। ଗରମ ପାଣି ଦେଲେ ଟିକେ ସିଝେ ନାହିଁ ସାରୁ, ତେଣୁ ମୁଁ ଆଗେ ପକାଇଦେଲି ପାଣିରେ, ତାକୁ ଆଗେ ଟିକେ ମୁଁ ସିଝେଇ ଦେଉଛି। ମୁଁ ତା ସାଙ୍ଗରେ ଦୁଇଟା ବିଲାତି ମଧ୍ୟ ପକାଇ ଦେଉଛି, ଦେଖନ୍ତୁ, ସିଝିବା ପାଇଁ। ଗୋଟେ ବଡ଼ ବିଲାତି ଆଉ ଗୋଟେ ଛୋଟ ବିଲାତି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପା, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, 5ଟା ବାଜିଲାଣି, ମୁଁ ଉଠି ସାରିଲିଣି। ଉଠିକି ମୋର ସବୁ କାମ ସାରିଦେଲିଣି। ଏଫ୍ରେକ୍ସ ତିଆରି କରିକି ମୁଁ ଦେଇ ସାରିଲିଣି। କ'ଣ କ'ଣ ପିଉଛ?
ଗରମ ପାଣି।
ଗରମ ପାଣି। ଏଫ୍ରେକ୍ସ କହିପାରୁନ କି?
ପାଣିଟା ତ ଗରମ ଲାଗୁଛି।
ପାଣିଟା ଗରମ ଲାଗୁଛି। ଏଫ୍ରେକ୍ସ କରିକି ମୁଁ ଦେଇ ସାରିଲିଣି। ବିଛଣାରୁ, ଅଧା ବିଛଣାରୁ ଶୋଇକି ଦେଖନ୍ତୁ, ପୁରା ବେଡ୍ ଟି ପିଇଲା ଭଳିଆ ଏଫ୍ରେକ୍ସ ପିଆ ଚାଲିଛି। ଆଉ ଆଜିକାର ପ୍ରୋଗ୍ରାମ କ'ଣ କ'ଣ ହବ?
ଶିଳା ମାଛ।
ଆଉ ଆଜ୍ଞା, କାଲି ରାତି ସନ୍ଧ୍ୟାବେଳେ ଆସିଛନ୍ତି, ସନ୍ଧ୍ୟା ନୁହେଁ ତ ରାତିର ଆସିଛନ୍ତି ତ, ମାଛ ଆଣିଛନ୍ତି ଦୁଇ ପ୍ରକାର। ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ, ଫ୍ରିଜରେ ମୁଁ ରଖିଦେଇଥିଲି ଆଉ କରିନଥିଲି, ରାତି ହେଇଗଲାଣି। ତେଣୁ ମୋତେ ଅର୍ଡ଼ର କରିଦିଆଗଲାଣି, ମୋତେ ମାଛ କେମିତି ରାନ୍ଧିକି ଦେବୁ, ଯେମିତି ପାଟିକି ଟେଷ୍ଟ ଲାଗିବ ନା କ'ଣ?
ହଁ।
କାଶ ହେଇଯାଉଛି ମୋର ଟିକେ, ଥଣ୍ଡା ଟିକେ ରହିଛି। ମାଛଟା ମୁଁ କେମିତି ରାନ୍ଧିବି, ମୁଁ ଚିନ୍ତା କରୁଛି, ମାଛଟା ମୁଁ କେମିତି ରାନ୍ଧିବି। କହିଲେ, ତୁ ଯେମିତି ରାନ୍ଧୁଛୁ ରାନ୍ଧ, ମୋ ପାଟିକି ଟେଷ୍ଟ ଲାଗିବା ଦରକାର। ଦେଖିବା, ଚିନ୍ତା କରିକି ଗୋଟେ ନୂଆ ଷ୍ଟାଇଲର ରୋଷେଇ କରିବା, ଆଉ କେମିତି ଲାଗୁଛି ଦେଖିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରିବେନି। ଆଉ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ କେମିତି ସିଏ ବିଲେଇ, ମୁଁ ଗୋଟେ ବିଲେଇ, ସିଏ ବଡ଼ ବିଲେଇ, ମୁଁ ସାନ ବିଲେଇ, ଆଉ କେମିତି ମୁଁ କରିକି ଦେଉଛି, ସିଏ ଖାଉଛନ୍ତି, ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ମୋର ସାରୁଟି ସିଝି ସାରିଲା ପରେ ମୁଁ ତାକୁ ବାହାର କରିଦେଲି। ବାହାର କରିଦେଇକି ତାୱା ପୁଣି ବସାଇଦେଲି, ଫ୍ରାଏ ପ୍ୟାନ୍ ପୁଣି ବସାଇ ଦେଇଛି ଦେଖନ୍ତୁ। ଆଉ ଗରମ ହେଲାକୁ ମୁଁ ତେଲ ଅଲରେଡ଼ି ପକାଇଦେଲିଣି। ବର୍ତ୍ତମାନ ମୁଁ ପରିବା ପକାଉଛି। ଦେଖନ୍ତୁ, ମୋ ତେଲ ତାତିଗଲାଣି। ମୁଁ ଫୁଲକୋବି, ଆଳୁ, ମୂଳା, ତା ସାଙ୍ଗରେ ସିଝେଇକି ରଖିଥିବା ଫୁଲ। ସାଙ୍ଗମାନେ, ମୁଁ ମୂଳା, ଆଳୁ, ଫୁଲକୋବି, ସିଝେଇକି ରଖିଥିବା ସାରୁ ସବୁ ମିଶେଇକି ମୁଁ ଆଉ ଥରେ ଦେଖନ୍ତୁ ତାକୁ ପୁରା ଭାଜି ଦେଇଛି। ଭାଜି ସାରିଲା ପରେ ମୁଁ ମସଲା କଷିବି, ଲୁଣ ହଳଦୀ ପକାଇଦେବି। ତାକୁ ଏପଟ ସେପଟ ଟିକେ ନ କଲେ ଲୁଣ ହଳଦୀ ପିଇବନି, ତେଣୁ ତାକୁ ଭଲକି କରିଦେଉଛି। ଦେଖନ୍ତୁ, ସବୁବେଳେ ମୁଁ ମୋ ନିଜ ଷ୍ଟାଇଲରେ କରେ। ମୁଁ ନିଜକୁ ଯେଉଁଟା ଭଲ ଲାଗେ ମୁଁ ସେମିତି କରେ। ତାପରେ ଥାଳି ଢାଙ୍କିଦେଲି। ପ୍ରଥମେ ଦେଖନ୍ତୁ, ମୋର କଡ଼େଇ ତାତିଗଲା। ମୋର କଡ଼େଇ ତାତିଗଲା, ମୁଁ ତେଲ ପକାଇ ଦେଉଛି। ଦେଖନ୍ତୁ।
ଟିକେ ସରିଲା ମାନେ
ମୋର ତେଲ ତାତିଗଲାଣି ଦେଖନ୍ତୁ। ତାପରେ ମୁଁ ପିଆଜ ପକାଇଦେଲି। ଦେଖନ୍ତୁ, ମୋର ପିଆଜ ହେଇଗଲା। ବର୍ତ୍ତମାନ ମୁଁ ତାକୁ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଦେଖନ୍ତୁ, ମୋର ଲଙ୍କା ଗୁଣ୍ଡ ପକାଇଦେଲି। ମୁଁ ବର୍ତ୍ତମାନ ସ୍ଲୋ କରିଦେଇଛି, କାରଣ ନହେଲେ ପୋଡ଼ିଯିବ ଲଙ୍କା ଗୁଣ୍ଡ। ମୁଁ ତାପରେ ମସଲା ପକାଇ ଦେଇଛି। ଦେଖନ୍ତୁ, ସିଝେଇକି ରଖିଥିବା ବିଲାତି ଟିକେ ଆଗ ପିଆଜରେ ପଡ଼ିବା କଥା, ମୁଁ ଭୁଲିଗଲି, ତ ପରେ ପକାଇଲି। ଦେଖନ୍ତୁ, ୟା ସାଙ୍ଗରେ ମୁଁ ସବୁ ପ୍ରକାର ମସଲା ମଧ୍ୟ ପକାଇ ଦେଇଛି। ଚିକେନ୍ ମସଲା ପକାଇ ଦେଇଛି। ତାପରେ ମୁଁ କାଶ୍ମୀର ଲଙ୍କା ବି, ଦେଖନ୍ତୁ, ମୋର କଲର୍ ଟିକେ ହେବା ପାଇଁ ମୁଁ କାଶ୍ମୀର ଲଙ୍କା ପକାଇ ଦେଇଛି। ଦେଖନ୍ତୁ, ମସଲାଟା ଏମିତି ଭାଜିଦେବ କିଛି ସମୟ ପାଇଁ। ବେଶୀ ସମୟ ମୁଁ ଭାଜିବିନି, କାରଣ ସୋରିଷ ପଡ଼ିଛି।
ତ କିଛି ସମୟ ପରେ ମୁଁ ଭାଜିବି। ଦେଖନ୍ତୁ, ମୋର ମସଲାଟା ହେଇଗଲାଣି। ମୁଁ ବର୍ତ୍ତମାନ ପରିବା ପକାଇବି। ତାକୁ ମସଲା ସହିତ ପୁରା ଘାଣ୍ଟି ଦେବି। ଦେଖନ୍ତୁ, ମୁଁ ମସଲାରେ ଏପଟ ସେପଟ କରିସାରିଲା ପରେ ମୁଁ ଟିକେ ଥାଳି ଢାଙ୍କୁଣି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ମସଲା ସହିତ ପରିବା ପକାଇ ଦେଇକି କଷି ଦେଇଛି ବହୁତ ସୁନ୍ଦର ଭାବରେ। ତ ସାଙ୍ଗମାନେ, ମୁଁ ତ ବହୁତ ପ୍ରକାର ରୋଷେଇ ଶିଖିଛି, କିନ୍ତୁ ମୁଁ ଟିକେ ବେଶୀ ଗାଉଁଲି ରୋଷେଇ କରେ, ମାନେ ମାଆଙ୍କ ରୋଷେଇ ମୁଁ ବେଶୀ କରେ। ମୁଁ ସେମିତି କହିବେ ଯେ କାହିଁ ଇଏ ଗୋଟେ ଭଲ ଷ୍ଟାଇଲର ରୋଷେଇ କରୁନାହାନ୍ତି, ମୁଁ ଜାଣିଛି, କିନ୍ତୁ ମୋତେ ଏଇ ରୋଷେଇ ହିଁ ଭଲ ଲାଗେ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣ ଗାଁ ହିସାବରେ ଥରେ କରନ୍ତୁ ନା, କେତେ ଟେଷ୍ଟ ସେ ରୋଷେଇ। ଆଗକାଳର ମାଆ ବୁଢ଼ିଆମାନଙ୍କର ରୋଷେଇ କେତେ ଟେଷ୍ଟ ଲାଗେ। ମୁଁ ସେଇଥିପାଇଁ ବେଶୀ ମୁଁ ଗାଁ ଷ୍ଟାଇଲରେ କରେ। ତ ଦେଖନ୍ତୁ, ବର୍ତ୍ତମାନ ମସଲାରେ ବସାଇ ଦେଇଛି। ମସଲା ହେଇସାରିଲା ପରେ ମୁଁ ପୁଣି ସାଙ୍ଗମାନେ, ମୋର ପରିବା କଷାଟି ହେଇଗଲା। ବର୍ତ୍ତମାନ ମୁଁ ପାଣି ପକାଇଦେବି। ଗରମ ପାଣି କରିନାହିଁ, ସମୟ ହେଲାନି, ମୁଁ ଥଣ୍ଡା ପାଣି ଦେଇଦେଇଛି। ଟିକେ ଗରମ ପାଣି ଦେଇଥିଲେ ଭଲ ହେଇଥାନ୍ତା। ତାପରେ କିଛି ସମୟ ପାଇଁ ମୁଁ ଥାଳି ଢାଙ୍କିଦେବି। ବର୍ତ୍ତମାନ ଆମେ ଦେଖିବା ସିଝିଲା ନା ନାହିଁ। ହଁ, ବଢ଼ିଆ ରଙ୍ଗ ସିଝିଯାଇଛି। ବର୍ତ୍ତମାନ ଆମେ ମାଛ ପକାଇଦେବା। ଦେଖନ୍ତୁ, ମୁଁ ତାପରେ ମାଛକୁ ପକାଇ ଦେଉଛି। ଇଏ କେଉଁ ମାଛ? ଇଏ ହେଉଛି ନାଇଁ।
ଶିଳା ମାଛ। ମନଫିସ୍।
ମନଫିସ୍। ଇଏ ହେଲା ମନଫିସ୍ ମାଛ। ତେଣୁ ଆପଣମାନେ ଏମିତି ମନଫିସ୍ ଝୋଳ କରନ୍ତୁ, କେମିତି ଲାଗୁଛି ମୋତେ କୁହନ୍ତୁ। ମୁଁ ଯେମିତି ପ୍ରଣାଳୀରେ କଲି, ମୋ ଷ୍ଟାଇଲର ଠିକ୍ ସେମିତି କରିବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୋର ମନିଫିସ୍ ମାଛଟି ବହୁତ ସୁନ୍ଦର ଭାବରେ ହେଇଗଲା। ମୁଁ ତାକୁ ବର୍ତ୍ତମାନ ନେଇ ଆସିବି, ସବୁ ଏକ ନେଇ ଆସିବି। କିନ୍ତୁ ସାଙ୍ଗମାନେ, ମୁଁ ସକାଳେ ସକାଳେ ଗରମ ଭାତ। କ'ଣ ଖାଉଛ?
ଗରମ ଭାତ।
ଆଉ?
ଆଉ ମାଛ ତରକାରୀ, ମନଫିସ୍।
ମନିଫିସ୍ ମାଛ ତରକାରୀ। ମନିଫିସ୍ ମାଛ ତରକାରୀ କେମିତି ଲାଗୁଛି?
ଭଲ ହେଇଛି, ଶାଗ ବି ଭଲ ହେଇଛି।
କେମିତି ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ତୋ ହାତରେ ତ ଲାଗେ ସବୁ।
ମୋ ହାତରେ ସବୁ ଲାଗେ? ଆଉ ସେଇ ନେଇ କୁହ ନା ଯାଦୁ ଅଛି ବୋଲି। ମୋ ହାତରେ ଯାଦୁ ଅଛି, ଯାହା ରାନ୍ଧିଦେଲେ ଭଲ ଲାଗିବ, ଯେମିତି ରାନ୍ଧିଦେଲେ ବି ଭଲ ଲାଗିବ ନା। ଦେଖନ୍ତୁ ସାଙ୍ଗମାନେ, ମନିଫିସ୍ ମାଛ ଆଉ ଶାଗ ଆଉ ଗରମ ଭାତ, ପିଆଜ।
ବିଲାତି। ବିଲାତି।
ଆଚ୍ଛା।
ଫୁଲକୋବି।
ଫୁଲକୋବି, ଆଳୁ, ସାରୁ, ମୂଳା ଆଉ ମନିଫିସ୍ ମାଛ ଝୋଳ। ସାଙ୍ଗମାନେ, ଏମିତି କରି ଖାଆନ୍ତୁ, ମୁଁ ଯେଉଁ ଭଳିଆ କରିଛି। ହୁଏତ ଆପଣମାନେ ଆଉ କ'ଣ ଶିଖିଥିବେ, ମୋତେ କହିଲେ ମୁଁ କରିବି। ମୋତେ ଟିକେ କମେଣ୍ଟ କଲେ ମୁଁ କରିବି। ତ ଏମିତି କରି ଖାଆନ୍ତୁ ଆଉ ପରିବାରକୁ ଖୁଆନ୍ତୁ। ଆଉ ସାଙ୍ଗମାନେ, ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ ଆଉ ପରିବାରକୁ ପୁରା ସୁସ୍ଥରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।